ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଉଦାସୀନତାକୁ ବିରୋଧ। ଓଭରବ୍ରିଜ ଦାବିରେ ବାମପଦାଠାରେ ରାଜପଥ ଅବରୋଧ। ଦୁର୍ଘଟଣା ପ୍ରବଣ ଅଞ୍ଚଳ ଭାବେ ପରିଚିତ 16 ନମ୍ବର ଜାତୀୟ ରାଜପଥର ବାମପଦା ଛକରେ ଓଭରବ୍ରିଜ ନିର୍ମାଣ ଦାବି କରି ବାମପଦା ସୁରକ୍ଷା ମଞ୍ଚ ପକ୍ଷରୁ ରାସ୍ତାରୋକ କରାଯାଇଥିଲା। ବାମପଦା ସୁରକ୍ଷା ମଞ୍ଚର କର୍ମକର୍ତ୍ତା, ସଦସ୍ୟଙ୍କ ସମେତ ବିଭିନ୍ନ ଗଣସଂଗଠନ ଓ ସ୍ଥାନୀୟ ବାସିନ୍ଦା ଜାତୀୟ ରାଜପଥ ଅବରୋଧ ଓ ଧାରଣା ଦେବା ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଯାନବାହନ ଦୀର୍ଘ ସମୟ ଧରି ଅଟକି ରହିଥିବା ଲକ୍ଷ୍ୟ କରାଯାଇଥିଲା। ନୀଳଗିରିକୁ ଯାଇଥିବା ରେଳ ଲାଇନ୍ ବାମପଦାଠାରେ ରାଜପଥକୁ ଅତିକ୍ରମ କରୁଥିବା ବେଳେ ସୋମନାଥପୁର ଓ ସମ୍ବଲପୁର ରାସ୍ତା ମଧ୍ୟ ଏହି ଛକକୁ ସଂଯୋଗ କରୁଛି। ଏହା ଏକ ବିପଦପୂର୍ଣ୍ଣ ଅଞ୍ଚଳ ଭାବେ ଅଧିକାଂଶ ସମୟରେ ରାଜପଥରେ ଯାଉଥିବା ଗାଡ଼ିଘୋଡ଼ା ସହ ଦୁର୍ଘଟଣା ଘଟି ବହୁ ଧନଜୀବନ ନଷ୍ଟ ହେଉଛି। ଏଠାରେ ଏକ ଓଭରବ୍ରିଜ ନିର୍ମାଣ ପାଇଁ ଜାତୀୟ ରାଜପଥ ପ୍ରାଧିକରଣ ନିକଟରେ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିଲେ ବି ରାଜପଥ କର୍ତ୍ତୃପକ୍ଷଙ୍କ ଉଦାସୀନତା ଓ ଟାଳଟୁଳ ନୀତି କ୍ରମଶଃ ଅସହ୍ୟ ହୋଇପଡ଼ିବା ପରେ ଏଭଳି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ ପାଇଁ ନିଷ୍ପତ୍ତି ନିଆଯାଇଥିବା ବାମପଦା ସୁରକ୍ଷା ମଞ୍ଚର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି।
ବହୁବାର ଡିମାଣ୍ଡ ଦେଇଛୁ, ଆନ୍ଦୋଳନ କରି ଆମେ ଜଣେଇଛୁ ଯେ ଜିଲ୍ଲା ପ୍ରଶାସନ ଏବଂ ରେଳ ବିଭାଗକୁ ଏବଂ ନ୍ୟାସନାଲ ହାଇୱେ କର୍ତ୍ତୃପକ୍ଷଙ୍କୁ ଯେ ଏଠି ଓଭରବ୍ରିଜ ନିହାତି ଦରକାର। ଏଟା ଗୋଟେ ମରଣ ଯନ୍ତା। ଏ ଜାଗାରେ ଟିକେ ବର୍ଷା ହେଲେ ପାଣି ଜମି ରୁହେ, ଯୋଉଥିପାଇଁ ଲୋକ ଯାତାୟାତର ଅସୁବିଧା, ଦୁର୍ଘଟଣା ଘଟେ। ସେଥିପାଇଁ ବର୍ତ୍ତମାନ ଯାହା ଜାଣିବାକୁ ପାଇଲୁ, ସେଦିନ ପିଡିଙ୍କ ପାଖକୁ ଯାଇଥିଲୁ, ସେ କହିଲେ ଯେ ଆମର ନ୍ୟାସନାଲ ହାଇୱେର କୌଣସି ଦୋଷ ତ୍ରୁଟି ନାହିଁ, ଆମେ ଆଜ୍ଞା ମ୍ୟାପ୍ଟି କରିକି ଦେଇଦେଇଛୁ ରେଳ ବିଭାଗକୁ ଏବଂ ରେଳ ବିଭାଗ ସେମାନେ ପକେଇ ରଖିଛନ୍ତି, ଏଟାକୁ ଫାଇନାଲ କିଛି କରିକି ଦଉନାହାନ୍ତି, ଯୋଉଥିପାଇଁ ଆମେ ବ୍ରିଜ କାମ ଆରମ୍ଭ କରିପାରୁନୁ। ସେଟା ଏକଥା। ଦ୍ୱିତୀୟ କଥା ହେଲା ଯେ ଆମର ଏଠି ପାଣି ଡ୍ରେନେଜ ପାଇଁ କୌଣସି ସୁବିଧା ନାହିଁ। ସେଥିପାଇଁ ରେଳ ଲାଇନ୍ ତଳେ ଦୁଇଟି କଲଭର୍ଟ କରିବା ପାଇଁ ଆମେ କହୁଛୁ, ରେଳ ବିଭାଗକୁ କହିଛୁ। ତ ସେମାନେ ସେ ବାବଦରେ କୌଣସି କିଛି ବର୍ତ୍ତମାନ ସୁଦ୍ଧା ଆମ ସହିତ କଥାବାର୍ତ୍ତା କିଛି କରିନାହାନ୍ତି। ରୋଡଟା ଯାଇଛି ଏଠି ସୋମନାଥପୁର ବାମପଦାରୁ ଯୋଉ ନୀଳଗିରି ପର୍ଯ୍ୟନ୍ତ ରେଳ ଲାଇନ୍ କଡ଼େ କଡ଼େ ରାସ୍ତାଟା ଯାଇଛି, ସେ ରାସ୍ତାଟା ମଝିରେ ଗୋଟେ ସେଠି ସମ୍ପୂର୍ଣ୍ଣ ହେଇପାରିନି, ଅଧଖଣ୍ଡିଆ ହେଇ ରହିଛି। ସେ ରାସ୍ତାଟାକୁ ଆମେ ସଂଯୋଗୀକରଣ ପାଇଁ ରେଳ ବିଭାଗର ପରମିଶନ ଚାହୁଁଛୁ ଯେ ସେମାନେ ଆମକୁ ପରମିଶନ ଦିଅନ୍ତୁ, ସେଟା ପିଡବ୍ଲ୍ୟୁଡି ବା ଆରଡି ସେ ରୋଡଟାକୁ କରିପାରିବେ। ସେ ପଇସା ଆସିକି ପଡ଼ିଛି, କିନ୍ତୁ କାମ ହେଇପାରୁନାହିଁ। ପ୍ରତିଶ୍ରୁତି ଆମକୁ ଦେଇଥିଲେ ସତ, କିନ୍ତୁ ସେଟା ପ୍ରତିଶ୍ରୁତି ପାଣିରେ ଗାର, ତା ସେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଗଲା।
ତେବେ ଓଭରବ୍ରିଜ ନିର୍ମାଣ ସାଙ୍ଗକୁ ନହରପାଟଣା ପର୍ଯ୍ୟନ୍ତ 16 ନମ୍ବର ଜାତୀୟ ରାଜପଥର ଉଭୟ ପାର୍ଶ୍ୱର ସ୍ଲିପୱେର ମରାମତି କରିବା, ବାମପଦା ଛକରେ ଉଜ୍ଜଳ ଆଲୋକ ବ୍ୟବସ୍ଥା କରିବା ସହିତ ଓଭରବ୍ରିଜ ନିର୍ମାଣ ପୂର୍ବରୁ ଛକ ରାସ୍ତାକୁ କଂକ୍ରିଟ କରିବା ଦାବିରେ ଶତାଧିକ ଲୋକେ ରାସ୍ତା ଅବରୋଧ ସହ ଧାରଣାରେ ବସିଥିଲେ।
କି ଆଜି ବାମପଦା ସୁରକ୍ଷା ମଞ୍ଚ ତରଫରୁ ଯେଉଁ ଡାକରା ଦିଆଯାଇଛି ଯେ 2013 ମସିହାରୁ ସେମାନେ ତାଙ୍କର ଦାବି ଉପସ୍ଥାପନ କରୁଛନ୍ତି। ଏଠି ଯେଉଁ ପ୍ରକାର ଦୀର୍ଘ ଦିନ ଧରିକି ଦୁର୍ଘଟଣା ହେଉଛି, ଯାତାୟାତ କରିବା ପାଇଁ ଯେଉଁ ପ୍ରକାର ବର୍ଷା ଦିନରେ ଅସୁବିଧା ହେଉଛି, ଆଜି ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଯେ ଏଇ ଡିମାଣ୍ଡ ଖାଲି ସୁରକ୍ଷା ମଞ୍ଚର ନୁହେଁ, ବାଲେଶ୍ୱରବାସୀଙ୍କର ବି ଡିମାଣ୍ଡ ଯେ କି ଏଠି ଗୋଟେ ଶିଳ୍ପାଞ୍ଚଳ, ଏଠି ସମସ୍ତ ଲୋକମାନେ ତିନୋଟି ଜାଗାରୁ ଯିବା ଆସିବା କରୁଛନ୍ତି। ବର୍ଷା ଦିନେ ଏତେ ଏତେ ପାଣିରେ ଆକ୍ସିଡେଣ୍ଟ ହେଉଛି, ବାରମ୍ବାର ଆକ୍ସିଡେଣ୍ଟ ସତ୍ତ୍ୱେ ବି ଏଠି ଗୋଟେ ଓଭରବ୍ରିଜ ହେଇପାରୁନାହିଁ, ନିର୍ମାଣ ହେଇପାରୁନାହିଁ। ଏ ଧାରଣା ଦୀର୍ଘ ଦିନ ଧରିକି ଚାଲିଛି। ଏ ପ୍ରଶାସନ ଏଠି କାହିଁକି ଯେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି? ସିଏ କାଦୁଅ ଫୋପଡ଼ା ଫୋପଡ଼ି ହେଉଛନ୍ତି ଯେ ଆମେ ପିଡି କହୁଛନ୍ତି ଆମେ ନ୍ୟାସନାଲର ଲୋକଙ୍କୁ କହିଦେଇଛୁ, ସିଏ କହୁଛନ୍ତି ଆମେ ରାଜ୍ୟ ସରକାରଙ୍କୁ ଦାବି କରିଛୁ ଏ କଥା କରିବା ପାଇଁ। ନିଜ ନିଜ ଭିତରେ କାଦୁଆ ଫୋପଡ଼ା ନ ହେଇକି ଯେମିତି ଜନସାଧାରଣଙ୍କର ସୁବିଧା ହେବ, ଏଠି ଗୋଟେ ଓଭରବ୍ରିଜ ହଉ ଏବଂ ଯେଉଁ କଥା କୁହାଯାଉଛି ତିନୋଟି ଲେବୁଲ କ୍ରସିଂ ଯେ ନିର୍ମାଣ ଦାବି କରାଯାଉଛି, ଡ୍ରେନେଜ ତ ରାଜ୍ୟ ସରକାରଙ୍କର, ପ୍ରଶାସନଙ୍କର, ସେମାନେ କାହିଁକି ଏଠି ଚୁପ୍ ବସିଛନ୍ତି? ପାଣି କାହିଁକି ଜମିକି ରହୁଛି? ଏଠି ପ୍ରତି ମୁହୂର୍ତ୍ତରେ ଆକ୍ସିଡେଣ୍ଟ ହେଉଛି। ମୋର ଜନସାଧାରଣଙ୍କୁ ଏ ମିଡିଆ ମାଧ୍ୟମରେ ନିବେଦନ କରୁଛି, ସମସ୍ତେ ଏକଜୁଟ ହେଇ ଏକ ସ୍ୱରରେ ସାମିଲ ହୁଅନ୍ତୁ ଯେ କି ତୁରନ୍ତ ଏଠି ଓଭରବ୍ରିଜ ହଉ, ଲେଭେଲ କ୍ରସିଂ ଠିକ ଭାବରେ ହଉ, ଏଠି ରାସ୍ତା ରୋକ କରିବାର ଆବଶ୍ୟକତା ପଡ଼ିବ ନାହିଁ ଯଦି ଠିକ ଭାବରେ ଏ ଦାବିକୁ ପ୍ରଶାସନ ମାନି ନେବେ।
ତେବେ ଦୀର୍ଘ ସମୟର ରାସ୍ତାରୋକ ଓ ଗାଡ଼ିଘୋଡ଼ା ଜାମ୍ ହେବା ଖବର ପାଇ ବାଲେଶ୍ୱର ଜିଲ୍ଲା ପ୍ରଶାସନର ଅଧିକାରୀ ଓ ପୋଲିସ ଅଧିକାରୀମାନେ ଧାରଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସମେତ ସେଠାରେ ଉପସ୍ଥିତ ଥିବା ଜାତୀୟ ରାଜପଥ ପ୍ରାଧିକରଣ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ବେଶ୍ କିଛି ସମୟର ସରଗରମ ଆଲୋଚନା ପରେ 7 ଦିନ ମଧ୍ୟରେ ଆନ୍ଦୋଳନକାରୀଙ୍କ ସମସ୍ତ ଦାବି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନିକ ଅଧିକାରୀମାନେ କହିଥିଲେ। ଅଧିକାରୀଙ୍କ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ପରେ ଆନ୍ଦୋଳନକାରୀମାନେ ଧାରଣାରୁ ନିବୃତ୍ତ ହୋଇଥିଲେ। ଦୀର୍ଘ ସମୟ ଧରି ଅଟକି ରହିଥିବା ଗାଡ଼ି ମଟର ଚଳାଚଳ ପରେ ସ୍ୱାଭାବିକ ହୋଇଥିଲା।
ବାମପଦା ସୁରକ୍ଷା ମଞ୍ଚର ସଭାପତି ବିଶ୍ୱଜିତ ଘୋଷ, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଓ ସୁଦର୍ଶନ ଜେନା, ଜିଲ୍ଲା ପରିଷଦ ସଦସ୍ୟ ବିପିନ ମାରାଣ୍ଡି ଓ ସୀତାରାମ ପ୍ରଧାନ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶୋଭନା ମହାନ୍ତି, ବିଜେପି ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି କମଳା ବିନ୍ଧାଣୀ ପ୍ରମୁଖ ଏହି ରାସ୍ତାରୋକ କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ।